କଳିଙ୍ଗ ୟୁଥ୍ ଆସୋସିଏସନ ପକ୍ଷରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କିଟ୍ ବଣ୍ଟନ କରାଯାଇଛି। ବେଙ୍ଗାଲୁରୁ ଗୁଞ୍ଜର ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ କିଟ୍ ପ୍ରଦାନ କରାଯାଇଥିଲା। ମହାଦେବତାପୁର ସଭାପତି ମନୋହର ରେଡ୍ଡୀଙ୍କ ସମେତ ଅନେକ ମାନ୍ୟଗଣ୍ୟ ଏଥିରେ ଯୋଗଦେଇ ବହୁ ମୂଲ୍ୟବାନ ଉପଦେଶ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ କଳିଙ୍ଗ ୟୁଥ୍ ଆସୋସିଏସନର ସଭାପତି ଶାଶ୍ୱତ କୁମାର ବରାଳ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରି ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ଦଶମ ଶ୍ରେଣୀ ପିଲାମାନେ ଯେଉଁମାନେ ବୋର୍ଡ଼ ଏକ୍ଜାମ୍ ଦେବେ ଷ୍ଟେଟ୍ ମିଡ଼ିଆର, ସେମାନଙ୍କୁ ଉତ୍ସାହିତ କରିବା ପାଇଁ କଳିଙ୍ଗ ୟୁଥ୍ ଏକ ଅଭିନବ ପ୍ରୟାସ କରିଥିଲା। ଆମେ କିଛି ଏକ୍ଜାମ୍ କିଟ୍ସ, ଏମିତି geometry box, writing pad, pen, pencil, ଏଇଭଳି କିଛି ସାମଗ୍ରୀ ଆମେ ଏକଜୁଟ କରି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପିଲାମାନଙ୍କୁ, ପୁଅ ଓ ଝିଅ ସମସ୍ତଙ୍କୁ ଡାକିଥିଲୁ ଆଉ ସେମାନଙ୍କୁ ବିତରଣ କରିଥିଲୁ। ଏହି ବିତରଣ ଉତ୍ସବରେ ମହାଦେବପୁରାର ପ୍ରେସିଡେଣ୍ଟ ମନୋହର ରେଡ୍ଡି ଥିଲେ। ତା ସହିତ ଆମର କଳିଙ୍ଗ ୟୁଥର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଥିଲେ। ପିଲାମାନଙ୍କୁ ବହୁତ ଉତ୍ସାହିତ କରାହେଲା। ତା ସହିତ ସ୍କୁଲ କର୍ତ୍ତୃପକ୍ଷ, ଯେଉଁ ହେଡ଼ମାଷ୍ଟର, ଅଲଗା ଟିଚରମାନେ ବହୁତ ସାହାଯ୍ୟ କଲେ। ବହୁତ ଖୁସି ଲାଗିଲା କି ଆମେମାନେ ଏତେ ଦୂରରେ ରହିକି ବି ନିଜର ସ୍ୱଳ୍ପ ଇନକମ୍, ତା ଭିତରୁ ଆମେ କିଛି ସଞ୍ଚୟ କରିକି ସମାଜ ପାଇଁକା କିଛି କରିପାରୁଛୁ। ସେଥିପାଇଁ ଆମକୁ ବହୁତ ଗର୍ବ ଅନୁଭବ ହେଉଛି।
ଗତକାଲି ଯେମିତି ଆମର ପ୍ରେସିଡେଣ୍ଟ କହିଲେ, ଆମେ ଗୁଞ୍ଜୁର, ଆମର କଳିଙ୍ଗ ୟୁଥର ଯେଉଁ ଭରତପୁର ଏରିଆ ଗୁଞ୍ଜୁର ହାଇସ୍କୁଲ ପରିସରକୁ ଯାଇ ଯେଉଁମାନେ ଏଥରକ ବୋର୍ଡ଼ ପରୀକ୍ଷା ଦେଉଛନ୍ତି, ଷ୍ଟେଟ୍ ମିଡ଼ିୟମ୍ ପିଲା, ବେସିକାଲି not English medium, ସେମାନଙ୍କୁ ଯାଇ କିଛି ପରୀକ୍ଷା ଏକ୍ଜାମ୍ କିଟ୍ ଦେଇଥିଲୁ। ଆଉ ବହୁତ ଉତ୍କଣ୍ଠା ଆମେ ପିଲାମାନଙ୍କ ଭିତରେ ଦେଖିଥିଲୁ। ଆମେ ତାଙ୍କୁ ଅଲ୍ the best କହିଥିଲୁ, ଗୁଡ଼୍ ୱିଶ୍ କରିଥିଲୁ, ପରୀକ୍ଷାରେ ଭଲ କରିବେ। ଆଉ ପରୀକ୍ଷା ସରିଲା ପରେ ଆମେ ଗୋଟେ କମିଟମେଣ୍ଟ କରିଛୁ ଆସୋସିଏସନ୍ ପକ୍ଷରୁ, ଯେଉଁ ପିଲାଟା ତାଙ୍କ ସ୍କୁଲର ଟପର୍ ହେବ, ତାକୁ ଆମେ ଆମର ଯେଉଁ ବାର୍ଷିକ ଉତ୍ସବ ହେଉଛି ଆମ ଦୁର୍ଗା ପୂଜାରେ, ତାକୁ ଆମେ ସ୍ପେଶିଆଲି ସମ୍ମାନିତ କରିବୁ।